ଏତିକି ନଡ଼ିଆ ଅଛି। ଏଇ ନଡ଼ିଆଟା ହେବ ତୁମକୁ ଲାଗିବ ଏଇଟା 28 ଟଙ୍କା ଲାଗିବ ହେଲା। ଆଉ ଗୋଟେ ଛୋଟିଆଟା ଅଛି, ସେଇଟା ତୁମକୁ ଲାଗିବ।
ତ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ପୁଣି।
ଝରୁଛି କି ନାମରେ ତତେ ଡାକିବି ଲୋ ମା, କି ନାମରେ।
ଚାଲିଛି ସବୁ ଆଉ ଘୋଘା ଆଉ।
ଧନ, କଣ ଖାଉଛୁ? କୋଉଟା?
ଏଗୁଡ଼ା କ'ଣ ସବୁ? ଏଇ ଯୋଉ ଇଏ ତେଲ, ନଡ଼ିଆ ତେଲ?
ନାଇଁ, କରଞ୍ଜ ତେଲ।
ତ ସାଙ୍ଗମାନେ ଦେଖିପାରୁଥିବେ। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ପୁରା ଗାଡ଼ିରେ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ପୁଣି ଭିଡ଼ିଓ ଷ୍ଟାର୍ଟ ହେଇଛି ସକାଳୁ ସକାଳୁ, ଭୋର ସକାଳ 6ଟା, ମୁଁ କହୁଛି ଭୋର, ସକାଳୁ ସକାଳୁ 6ଟାରେ ଷ୍ଟାର୍ଟ ହେଇଗଲା। କାହିଁକି ନା କାଲି ରାତିରେ ମୁଁ ଆଉ ଜାଣିନଥିଲି ପ୍ଲାନିଂ ଏମାନଙ୍କର ଥିଲା କୁଆଡ଼େ?
ତାରିଣୀ କତିକି ଯିବା ପାଇଁ।
ତାରିଣୀ କତିକି ଯିବା ପାଇଁ ତାଙ୍କର ପ୍ଲାନିଂ। କ'ଣ ପାଇଁ, କ'ଣ ପ୍ଲାନିଂ, କ'ଣ ପାଇଁ?
ମାନସିକ ଥିଲା ତ। 108 ନଡିଆ ବାଡ଼ା ହବ ମାଙ୍କ କତିରେ। ସେଇଥିପାଇଁ ଯିବା ଆଉ। ସେଠି ବାପା, ବୋଉ, ଭାଇ ସମସ୍ତେ ଆସୁଛନ୍ତି।
ଆଉ ସେମାନେ ପାଣି ଗୋଲିକି ଆସିକି ପହଞ୍ଚୁଛନ୍ତି, ସେଠୁ ତାଙ୍କୁ ଧରିକି ତାପରେ ବାହାରିବା ମନ୍ଦିରକୁ, ଘଟଗାଁ ତାରିଣୀ। ସେଠି ବାହାରିକି ତାଙ୍କ 108 କ'ଣ ନଡ଼ିଆ ପୂଜା, ମାନେ କ'ଣ 108 ନଡ଼ିଆ ମାନସିକ ଥିଲା ବାଡ଼ା ହବ। ସେଠି ବାଡ଼ା ବାଡ଼ି କରି, ଦର୍ଶନ କରି, ବୁଲାବୁଲି କରି ତାପରେ ବାହାରିକି ପଳେଇ ଆସିବା। ଆଉ କ'ଣ, ଏଇ ସକାଳୁ ସକାଳୁ ମୋତେ ଭୋରୁ ଭୋରୁ ଡାକିଲେ, ଏମିତି ଏମିତି ପ୍ରୋଗ୍ରାମ୍ ଅଛି। ମୁଁ ଆଶ୍ଚର୍ଯ୍ୟ। ଯାହା ହଉ, ମୋର ଆଜି କିଛି କାମ ରଖିନଥିଲି, ଯାହା ହଉ ସେଥିପାଇଁ ସବୁ କାମ ହେଇଗଲା। ଚାଲ ଏବେ ବାହାରିବା, ବାହାରିକି ଯିବା। ଯାଇକି ଯେଉଁ ଥଣ୍ଡା ଲାଗୁଛି ଆଉ ଅଲଗା ଲେବୁଲ୍, ମାନେ ନେକ୍ସଟ ଲେବୁଲ୍ରେ ଥଣ୍ଡା ବଢ଼ିଯାଇଛି। ଚାଲ ବାହାରିକି ଯିବା। ଆଉ ଭିଡ଼ିଓ ଆଜି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲ। ସାଙ୍ଗମାନେ, ସକାଳୁ ସକାଳୁ ସକାଳର ଭ୍ୟୁ ଓ ମସ୍ତ ଲାଗୁଛି। ସକାଳୁ ସକାଳୁ କୁଲ୍ ମାଇଣ୍ଡରେ ପୁରା ଯିବାଟା ଆହୁରି ବଢ଼ିଆ ଲାଗୁଛି। ଚାଲ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ପାଣିକୋଇଲି ଛକରେ। କାହିଁ ସେମାନେ ଆସିଲେନି ନା? ଫୋନ୍ କର, ଆସିବେନି କାହାନ୍ତି? ଦେଖାଉନାହାନ୍ତି, କାହିଁ ଆସିନାହାନ୍ତି?
ଆସୁଛି ନା ଯାଉଛି?
ଯାଉଛି।
ଯାଉଛି।
କରଞ୍ଜିଆ, କରଞ୍ଜିଆ ଘସିପୁର। ମାନଙ୍କ ମନ ଦୁଃଖ, ଶୋଇବୁ?
ସେ ଉଠେଇ ଦେଇଛି ତାକୁ ଶୀଘ୍ର ଆଜି।
ଆଉ ସେଇଥିପାଇଁ ନାଇଁ କି? ଇସ୍ ଇସ୍, କୁଆଡ଼େ ଯିବୁ ମାନ?
ସେ କହୁଛି ବୋଉ ଘରକୁ ଯିବ।
କୁଆଡ଼େ ଯିବୁ? ହଉ ହଉ, ଠିକ ଅଛି, ଚାଲ। ଅପେକ୍ଷା କରୁଛି କେତେବେଳେ ଆସିବେ ଆମର ଶାଳକ ମହାଶୟ ଶିବୁ ପ୍ରଧାନ ବାବୁ। ଅପେକ୍ଷାର ଅନ୍ତମ ଘଟିବ ଆଉ ଟିକେ ପରେ।
ସିଏ ହସୁଛି।
କିଏ ଆସିବ?
ଆମ ମାମୁଁ।
କିଏ ଆସିବ? ଚାଲ, ଆମର ଆସିଗଲେ ପ୍ରଧାନ ମହାଶୟ, ସବୁ ଆସିକି ପହଞ୍ଚିଲେ ଆଉ।
ସକାଳୁ ଆରମ୍ଭ ହେଲା 50। 50 କଣ ତାକୁ ଦେବି?
ଚକୋଲେଟ୍ ଖାଇବ, 50 ଟଙ୍କା, ସକାଳୁ ଆରମ୍ଭ।
ଆଉ ଦିନ ଯାକ ଅଛି।
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଘଟଗାଁ, ଆଉ ମାତ୍ର 1 କିଲୋମିଟର। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଆଉ ଗାଡ଼ିଟାକୁ ପାର୍କିଂ କରିଦେଇଛି, ଗାଡ଼ି ପାର୍କିଂ କରିଦେଇଛି। ଆଉ ଏଇଠୁ ନଡ଼ିଆ ଫଡ଼ିଆ ଟିକେ କିଣା ହେବ, ଯେହେତୁ 108 ନଡ଼ିଆ ଟିକେ ପିଟା ହେବାର ଅଛି।
ସାଇତିକି ନଡ଼ିଆ ଅଛି। ଏଇ ନଡ଼ିଆଟା ହେବ ତୁମକୁ ଲାଗିବ ଏଇଟା 28 ଟଙ୍କା ଲାଗିବ ହେଲା। ଆଉ ଗୋଟେ ଛୋଟିଆଟା ଅଛି, ସେଇଟା ତୁମକୁ ଲାଗିବ କେମିତି 25 ଟଙ୍କା ପାଖାପାଖି। ତମେ ଏଇଟା ଦେଖ, ଏଇଟା କଣ ନେବ?
କ'ଣ କହିଲ? ଏଇ ଯୋଉ ଆଁ?
ଠାକୁର ଡାଲା ସଜଡ଼ା ହଉଛି।
ଯିବା, ସେମାନେ ଭିତରକୁ ଅଲରେଡ଼ି ପଳେଇଲେଣି, ଆଉ ଆମେ ଯିବା। ଆଉ ଫୋନ୍ ତ ନେଇ ହେଉନି ଭିତରକୁ, ଆଉ ପଦାରେ ରଖିକି ଯିବା, ଦର୍ଶନ କରିକି ପଳେଇ ଆସିବା। ଆଜି ଟିକେ ଭଲସେ ସଜାସଜି ହେଇଛି ମାଙ୍କ ମନ୍ଦିର।
ଦେଖିପାରୁଥିବେ, ବଢ଼ିଆ ସେ ସଜାସଜି ହେଇଛି ପୁରା, ଆଉ ଫୁଲ ଫୁଲ ସବୁ ଲାଗିକି ସଜା ହେଇଛି ମାଙ୍କ ପୀଠଟା। ଆଉ ଚାଲ, ଆଜି ବି ଫାଙ୍କା ଅଛି, ପୁରା ପୁରା ଫାଙ୍କା। ଏତେ ଫାଙ୍କା ରୁହେନି, ଆଜି ଯେତିକି ଫାଙ୍କା ଅଛି।
ଦେବୀ ପାଦ ପୁଣ୍ୟ ବୈତରଣୀ ଝରୁଛି, କି ନାମରେ ତତେ ଡାକିବି ଲୋ ମା, କି ନାମରେ ତତେ ଡାକିବି ଲୋ ମା, ସବୁ ନାମେ ଡାକି ସାରିଛି ମା।
ଚାଲିଛି ସବୁ ଆଉ ଘୋଘା ଆଉ। ତ ସାଙ୍ଗମାନେ, କ'ଣ ହେଲା? ନଡ଼ିଆ ପିଟା ପିଟି ହେଲା ତ? ହେଁ, କେତେ ସମୟ ଲାଗିଲା?
20-25 ମିନିଟ୍ ଲାଗିଲା, ଆଉ ଭିଡ଼ ଅଛି।
ଭିଡ଼ ଭିତରେ କାଇଁ, ପଦାରେ ଭିଡ଼ ନାହିଁ?
ଲୋକ ଭିତରୁ ପଳେଇଲେଣି ନା, ଆଳତି ଟାଇମଟା ଏଇନା ଆଳତି ହେଲା।
ଓହୋ, ଆଉ ଇଏ କୁଆଡ଼େ ହେଲା ମାମୁନି ହେରିକା?
ଆସୁଛନ୍ତି ସବୁ।
ଆଉ ଇଏ ବାହାରିକି ଭାଇ ଆସିସାରିଲେଣି, ଆଉ ସିଏ ସବୁ ଆସୁଛନ୍ତି। ଆସିଲେ ମୁଁ ଟିକେ ଯିବି ଦର୍ଶନ କରିବା ପାଇଁ, ଇଏ ଟିକେ ରଖିବେ ସବୁ।
ସିଏ ବୋଧେ ସେକର ପଟେ ପଳେଇଲେ, ସେକର ଭାରି ଗାଡ଼ି କତିରେ ହେବେନି।
ସେପଟରେ। ଆଉ ତାହେଲେ ମୁଁ ଯାଉ ଟିକେ ଦର୍ଶନ କରିକି ପଳେଇ ଆସେ, ପଳେଇ ଆସିଲା ପରେ ବାହାରିବା ଆଉ, ନା କ'ଣ?
ମୁଁ ତମକୁ ଡାକି ଦଉଛି।
କାହାକୁ? ତାକୁ କାହିଁକି ଡାକିବ?
ହେଲା ନା?
ହଁ, ଉଠେଇବା।
ହେଲା।
ଏଇ ସେ ସିଆଡ଼େ ଗଲେଣି।
ଉଠିବ ଭଲ।
ହେଁ, ହଁ।
ଆମର ମାନ ସେଲ୍ଫି।
ପିଲା ଆଇସ୍କ୍ରିମ୍ ଧରି କ'ଣ ହେଲାଣି, ସେ ମୁହଁ ଦେଖ।
ଏଇଟା ବନ୍ଦେଇ ଦଉନି ଏଇ ଧନ।
ଦେ ଚାଲ।
ବନ୍ଦେଇବ ସେଇଟାକୁ ଅଛି ଯୋଉଟା ନେଇଛ ସେଇଟା ବନ୍ଦେଇବ।
ହେଁ? ହଁ, ମୁଁ ସେଇଟା। ହଁ। ଏଟା ଗୋଟେ ଫଟୋ ଉଠିଲା, ଆଉ ଗୋଟେ ଫଟୋଟା ଇଏ ହବ। ତମକୁ ଯୋଉଟା ପଠେଇଲିନି, ସେଇଟା ଗୋଟେ ଷ୍ଟୁଡିଓରେ ବାହାର କରିଦବ ଗୋଟେ ଫ୍ରେମଟେ।
ଭଲ, ଏଇଟା ଟିକେ ଏଇଟା ତ ଲାଗୁଛି।
ଇଏ ଉଡ଼ିଯିବ, ଇଏ ଉଡ଼ିଯିବ, ରହିବନି ଇଏ 100%। ଇଏ ଖାଲି ତମ ମନ ବୁଝେଇକୁ ଏବେ ଦେଇଦେଲେ।
ଏ ଜରି ପକେଇକି କଲେ।
କିଛି ନାହିଁ, ତାକୁ ଉଡ଼େଇ ଦବ, କିଛି କରିବନି। ଯୋଉ ପିଡିଏଫଟା ଦେଲି ତାକୁ ଆଉ ଗୋଟେ ବାହାର କରିକି ତାକୁ ବନ୍ଦେଇକି ଦବ। ଚାଲ।
ଇଏ କେତେ ମାସ ରହିବ?
ଇଏ 2-3 ମାସ ରହିବ। ହଁ।
ଆମେ ମେଞ୍ଚେ ଫଟୋ ଉଠେଇଥିଲୁ ପୁରୀରେ, ସବୁ ଥୁଆ ହେଇଛି।
ଟୋଟାଲି କରିଦେଲାଣି।
ଫୋପାଡ଼ି ତା ହାତ ଧୋଇକି ଆଣିବୁ, ନେଇଯା। ବିନା ପଇସାରେ ବଢିଆ ହେଇଛି। ଧନ, କଣ ଖାଉଛୁ? କୋଉଟା? କଣ ଖାଉଛୁ? ଗୋଟେ ବରା କହିଲା, ମୁଁ ତୋ ସାଙ୍ଗରେ କାହା ସାଙ୍ଗରେ ଖାଇବିନି। ଗୋଟେ ସବୁ ଖାଇଦବୁ। ଭାଇ ତାର ଏଠି ଖାଉଛି।
ବିନା ପିଆଜ।
ବିନା ପିଆଜ ରସୁଣ ନା? ଆମେ ଆଜି ଠାକୁର କତିରେ ଆସିଛୁ ନା, ପିଆଜ ରସୁଣ ଖାଇବାନି। ବିନା ପିଆଜ ରସୁଣ ମୋର ହେଇଗଲାଣି।
ତ ସାଙ୍ଗମାନେ, ଟିଫିନ୍ ଟିକେ କରିଦେଲେ ସେମାନେ, ମୁଁ ଗାଡ଼ିରେ ବସିଥିଲି। ଆଉ ଟିଫିନ୍ କଲା ପରେ ଆଉ ଇଏ ସବୁ
ପାଣି ପିଇଦବ ତା ଦେହରେ।
ଆଉ ପିଇଦବ, ହଁ ପିଇଦବ ସିଏ, କିଛି ନାହିଁ ସେଟା। ତ ସାଙ୍ଗମାନେ, ସେଠୁ ଦର୍ଶନ ସରିଲା ପରେ, ଖିଆଖୁଇ ସରିଲା ପରେ, ତାପରେ ଭାଇ କୁଆଡ଼େ ଏବେ ଯିବା?
ଗୁଣ୍ଡିଚା ଘାଇ।
ଗୁଣ୍ଡିଚା ଘାଇ ଯିବ ଟିକେ ବୁଲି, କ'ଣ ଗାଧେଇବ କି ତମେ ସେଠି ଝରଣା?
ନା, ଝରଣା ଦେଖିକି ଆସିବା।
ଆଉ ଗୁଣ୍ଡିଚା ଘାଇ ଯିବେ, ଟିକେ ବୁଲାବୁଲି କରିକି ଆସିବେ। ହଁ, ଚକ ହେଇବା ଥୁଆ ହେଇଛି ସେଇଠି, ଥୁଆ ହେଇଥାଉ, ଆଉ ଟିକେ ପରେ ଖାଇବେ। ଚାଲ ଯିବା ଗୁଣ୍ଡିଚା ଘାଇ, ଟିକେ ବୁଲି ବୁଲାକି ତାପରେ ଆସିବା। ଆଉ ବହୁତ ବାଟ, ଇଏ ଖାଲି କହିବେ ନା ଏଇ ପାଖରେ। ହଁ, 12
2 କିଲୋମିଟର ଆଉ ରହିଲା, କେତେ ବାଟ?
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଗୁଣ୍ଡିଚା ଘାଇ ପାଖରେ। ପାର୍କିଂ କରିଦେଲୁ ଗାଡ଼ିକି। ପାର୍କିଂ କରିଦେଇକି ତାପରେ ଆମେ ସବୁ ଚାଲିଲୁ। ଆଉ ନେଇ ଗୁପଚୁପ ଖିଆ ହବ ଏବେ ଆଉ।
ହଁ, କେତେ ହେଲା?
ଗୁପଚୁପ ଖାଇବାରେ ପୁରା ମାଷ୍ଟର ହେଇଗଲାଣି।
ନା। ସେ ଧୀରେ ଧୀରେ ଆରାମସେ ଦିଅ, ସେ ଏକୁଟିଆ କେମିତି ଖାଇଦେବ ସାଙ୍ଗେ ସାଙ୍ଗେ। ସାଙ୍ଗମାନେ, ଏପଟ ସାଇଡ଼ରେ ସମସ୍ତେ ଭୋଜି କରୁଛନ୍ତି, ଭୋଜି ପାଇଁ ବଢ଼ିଆ ସୁବିଧା ଅଛି। ମୁଁ ଜାଣିନଥିଲି ବି, ଜାଣିଥିଲେ ଏଠି ଭୋଜି ପ୍ରୋଗ୍ରାମଟା କରିଦେଇଥାନ୍ତି। ଆଉ ବଢ଼ିଆ ଭିଉଟା ଅଛି ଆଉ କରୁଥିବେ ଆଉ। ହଁ, ଆଉ ଯାଇ ଗାଧେଇବ କି ତମେ ସେଠି ଯାଇ?
ସାର୍, ନା ମ, ଏଇଠି ଠିଆ ଦେଖିବ।
ଆଉ ଆଉ କୁଆଡ଼େ ଯିବ ଭିତରକୁ?
ହଁ। ସେଠି ଯାଉଛନ୍ତି ଏଇ ସବୁ।
ହଁ, ଚାଲ ଦେଖିବା, ଚାଲ। ଏଇଟା ହଉଛି ପୁରା ତଳଟା। ଆଉ ସେପଟେ ବୋଧେ ଭାଇ ଯାଉଛନ୍ତି, ବୁଝିଲ ନା? କରମଙ୍ଗଳା। ସେଠି ମାଣ ତାର ଟୋପି ଫୋପି ନାଇଁ କି ତାର ବସିକି ଏନ୍ଜୟ କରୁଛି। ଆଉ ତା ଅଜା ଖାଲି ପାଣି ଦେ, ଟୋପି ଦେ, ଚକୋଲେଟ୍ ଦେ। ଆଁ? ବୋତଲ ଦେ ଦେ। ଏ ସିନ୍ ହଉଛି ସବୁ ଏଇଭଳିଆ। ଆଉ ଏପଟରେ ସମସ୍ତେ ଏନ୍ଜୟ କରୁ। କ'ଣ କେମିତି ଲାଗୁଛି? ହେଁ, ନା ଏଠିକି ଆସିନଥିଲ? ଏ ଦେଖିକି ଦେଖିକି। ତ ସାଙ୍ଗମାନେ ଦେଖିପାରୁଥିବେ ପଛକରେ ସିନ୍, ଏପଟରେ ଆମେ ବସିଛୁ। ହଁ, ବସୁନା। ତ ସାଙ୍ଗମାନେ, ବୁଲାବୁଲି ଏଠି କିଛି ସବୁ କିଛି କାମ ସରିଗଲା। ତାପରେ ଏବେ ବାହାରିବା କୁଆଡ଼େ ଭାଇ? ଆଉ କୁଆଡ଼େ ଯିବା ନା ଘରକୁ ଡାଇରେକ୍ଟ ପଳେଇବା?
ଚାଲ ଚାଲ, ଦେଖିବା ବାଟରେ ଦେଖିବା।
ତାପରେ ଦେଖିବା କୁଆଡ଼େ କ'ଣ ଯିବା ନା। ଏଗୁଡ଼ା କ'ଣ ସବୁ?
ତେଲ ବାପା।
ଏଇ ଯୋଉ ଇଏ ତେଲ, ନଡ଼ିଆ ତେଲ?
ନାଇଁ, କରଞ୍ଜ ତେଲ, ଲିମ୍ବ ତେଲ, କୁସୁମ ତେଲ, ଜଡ଼ା ତେଲ, ଏଇଗୁଡ଼ା ଏଇ ଆଣ୍ଠୁ ଗଣ୍ଠି ଦରଜ ପାଇଁ, ଥାଇରଏଡ ପାଇଁ, ନିମ ତେଲ ଚର୍ମ ପାଇଁ ହେଲା।
ସେଗୁଡ଼ା ସବୁ ସେଇଥିରୁ ତିଆରି?
ନାଇଁ ରେ ବାପା।
ଆଉ?
ସେଟା ହରିଡ଼ା ବାହାଡ଼ା ଖାଆନ୍ତି।
ଓ, ଖାଇବା ପାଇଁ ପାଣିରେ ପକେଇକି।
ଏଇଟା କରଞ୍ଜ ଆଉ କୁଚିଲା ମଞ୍ଜିରୁ ତିଆରି।
ହଁ ହଁ ହଁ
ଏଇ ଆଣ୍ଠୁ ଗଣ୍ଠି ଅଣ୍ଟା ଫଣ୍ଟା ଦରଜ ପାଇଁ ନିମ ତେଲର ଯୋଉ କରଞ୍ଜ ଆଉ କୁଚିଲା ମଞ୍ଜି, ଯୋଉ ନିମ ତ ମଞ୍ଜିରୁ, ନିମ ମଞ୍ଜି ତେଲଟା।
ହୁଁ ହୁଁ ହୁଁ
ଏଇଟା ହଉଛି କୁସୁମ ଗଛ ଆଁରେ ଯୋଉ ସେଇ ମଞ୍ଜିରୁ ତେଲ, ଥଣ୍ଡା ହେଲେ ପାଦ ତଳେ ଦିଅନ୍ତି।
ହୁଁ ହୁଁ ହୁଁ
ଥଣ୍ଡା ଥାଇରଏଡ।
ନାଇଁ, ହଉନି। ଗୋଟେ ଜାଗାରେ ଫସି ଯାଇଛୁ, ଏଠି ଠିଆ ହେଇଯାଇଛି, ଚେଞ୍ଜ ମିଳୁନି, ଅନଲାଇନ୍ ବି ହଉନି।
10 ଟଙ୍କା ନେଇ।
ତ ସାଙ୍ଗମାନେ, ବୁଲାବୁଲି କାମ ସବୁ କିଛି ସରିଲା। ଏବେ ସେମାନେ ଆସୁଛନ୍ତି, ଗାଡ଼ିରେ ବସନ୍ତୁ। ବସିଲା ପରେ ବାହାରିବା ଡାଇରେକ୍ଟ ଘରକୁ, ଆଉ ବାଟରେ ରହିବାର ନାହିଁ। ଯଦି କେଉଁଠି ହୋଟେଲ ଫୋଟେଲରେ ଖାଇଲେ ଦେଖେଇବି, ନହେଲେ ନାହିଁ ଡାଇରେକ୍ଟ ଘରକୁ।